ଗୋକନପୁରରୁ କାଞ୍ଚିଲି ଗୋ ଚାଲାଣ ବେଳେ କେ ନୂଆଗାଁ ଥାନା ପାଣ୍ଡିରି ଚିଲାଡ଼ି ମଝିରେ ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟାରୁ 3ଟା ମଧ୍ୟରେ ନୂଆଗାଁ ପୋଲିସ ପେଟ୍ରୋଲିଂ କରିବା ସମୟରେ ଧରିଥିବା ସୂଚନା ମିଳିଛି। ଗାଈଗୁଡ଼ିକୁ ଅମଣିଷ ଭାବେ ବଡ଼ କଦର୍ଯ୍ୟ ଭାବେ ଦୁଇଟି ପିକଅପ୍ ଭ୍ୟାନ୍ ଓ ଗୋଟିଏ ଟାଟା ମେଜିକ୍ ଗାଡ଼ିରେ 25 ଗୋଟି ଗାଈକୁ ଚାଲାଣ କରୁଥିବା ବେଳେ ଗାଡ଼ିଟି ଧରାପଡ଼ିଛି। ଦିଗପହଣ୍ଡି ଅଞ୍ଚଳରୁ ବିଭିନ୍ନ ସ୍ଥାନକୁ ପ୍ରାୟ ସମୟରେ ସେମାନେ ଏପରି ଗାଡ଼ି କିମ୍ବା ଗୋରୁକୁ ଚଲାଇ ଚଲାଇ ମଧ୍ୟ ଗୋ ଚାଲାଣ ହେଉଥିବା ଦେଖିବାକୁ ମିଳିଥାଏ। ଘଟଣାର ତଦନ୍ତ କରି କେସ୍ ନମ୍ବର 162/20 ମକଦ୍ଦମା ରୁଜୁ କରିଛି କେ ନୂଆଗାଁ ପୋଲିସ। ଦିଗପହଣ୍ଡିରୁ ଶିବପ୍ରସାଦ ରଥଙ୍କ ରିପୋର୍ଟ, ଓବି ନ୍ୟୁଜ୍।